ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ସଭାପତି ସୁନୀଲ କୁମାର ପ୍ରଧାନଙ୍କ ନେତୃତ୍ୱରେ ସ୍ଥାନୀୟ ଜିଲ୍ଲା କଂଗ୍ରେସ ଭବନଠାରୁ ଏକତ୍ରିତ ହୋଇ ଶତାଧିକ କଂଗ୍ରେସ ନେତା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ, କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଓ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ବିରୁଦ୍ଧରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ବିଭିନ୍ନ ପ୍ରକାର ଅପଶବ୍ଦ ପ୍ରୟୋଗ କରି ଲୋକସଭା ଓ ବାହାରେ ଅସମ୍ମାନ କରିବା ସହ ତାଙ୍କୁ ମିଛ କହି ବଦନାମ କରୁଥିବା ନେଇ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫାରେ ଗିରଫ କରିବା ପାଇଁ ସ୍ଥାନୀୟ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଏତଲା ପ୍ରଦାନ କରିଥିଲେ। ଉକ୍ତ ଏତଲାକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାଜୀବ ଲୋଚନ ପଣ୍ଡା ଗ୍ରହଣ କରିଥିଲେ। ଏହି ଏତଲା ପ୍ରଦାନ ସମୟରେ ଜିଲ୍ଲାର ଶତାଧିକ ବରିଷ୍ଠ କଂଗ୍ରେସ ନେତା ଓ କର୍ମୀ ଉପସ୍ଥିତ ଥିଲେ।
କଣ ପାଇଁ ଏ ବିକ୍ଷୋଭ ଆଜି?
ଯେଉଁଭଳି ଭାବରେ ଆମ ପାର୍ଲାମେଣ୍ଟ ଭିତରେ ରାହୁଲ ଗାନ୍ଧୀଙ୍କୁ, ଆମର ସର୍ବମାନ୍ୟ ନେତା ଆଉ ଭାରତର ବିରୋଧୀ ଦଳ ନେତାକୁ ଯେଉଁଭଳି ଭାବରେ ଅପମାନ କରାହେଉଛି, ଯେଉଁଭଳି ଭାବରେ ଦେଶଦ୍ରୋହୀ ବୋଲି କୁହାହେଉଛି ଏବଂ ଯେଉଁଭଳି ଭାବରେ ତାଙ୍କୁ ଇଲେକ୍ସନ ଲଢ଼ିବେ ନାହିଁ ବୋଲି କୁହାହେଉଛି, ଗୋଟେ ସେ ବାତାବରଣ ଏଭଳିଆ ସୃଷ୍ଟି କରୁଛନ୍ତି, ସତେ ଯେମିତି ରାୟବରେଲି ଆଉ ୱାୟନାଡ଼ର ଲୋକ ପାଗଳ ଥିଲେ ଯେ ତାଙ୍କୁ ବାରମ୍ବାର ଜିତଉଛନ୍ତି। ତେଣୁ ଦୁଇ ଦୁଇ ଜାଗାରୁ ସେ ଜିତିବା ପରେ ମଧ୍ୟ ବିଜେପି ଯେଉଁଭଳି ଭାବରେ ଲୋକମାନଙ୍କର ସ୍ୱରକୁ, ଲୋକମାନଙ୍କର ଅଧିକାରକୁ ଚାପି ଦେବାକୁ ଚାହୁଁଛି ଏବଂ ରାହୁଲ ଗାନ୍ଧୀଙ୍କୁ ଅପମାନ କରୁଛି, ତା ବିରୁଦ୍ଧରେ ଆଜି ଆମେ ଏସ୍ପିଙ୍କ ଜରିଆରେ ଏସ୍ପିଙ୍କୁ ଆଜି ଆମେ ଏଫଆଇଆର ଦେଉଛୁ କି ସେ ଯିଏ ବି କହୁନା କାହିଁକି, କିରଣ ରିଜିଜୁ ଧରି ଯେଉଁମାନେ ବି ତା ଭିତରେ ଅଛନ୍ତି, ସମସ୍ତଙ୍କୁ ଗିରଫ କରାଯାଉ ଏବଂ ୟା ଉପରେ ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଯଦି ନ ହେଲା, ତାହେଲେ ଆଗାମୀ ଦିନରେ କଂଗ୍ରେସ ଏହାକୁ ରାଜରାସ୍ତାକୁ ଆଣିବ ଏବଂ ଦେଶକୁ ଅଚଳ କରିଦେବ, ଏଥିରେ କୌଣସି ଅତ୍ୟୁକ୍ତି ହେବନି।